ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ପ୍ରିୟଙ୍କାକୁ। ଆପଣମାନେ କେମିତି ଅଛନ୍ତି କହିବେ। ମୁଁ ତ ଭଲ ଅଛି, ମାନେ ମୁଁ ଠିକ୍ ହେଇ ଆସିଲିଣି। ମୋ ଝିଅ ତ କିଛି ବି ଏପର୍ଯ୍ୟନ୍ତ ଖାଉନି। ତ ଆପଣଙ୍କ ଆଡ଼େ ୱେଦର କେମିତି ଅଛି କହିବେ। ଦେଖନ୍ତୁ, ଏଠି କେତେ ଝାଳ ବାହାରୁଛି, ମାନେ ବହୁତ ଗରମ ଲାଗୁଛି। ମାନେ ସେତେ ବି ଖରା କାଟୁନି ଏଇଠି ମୁଁ, କିନ୍ତୁ ବହୁତ ମାନେ ଗରମ ଲାଗୁଛି। ବହୁତ ବି ବୋଲେ ସେତେ ବି ବହୁତ ନୁହେଁ, ହଁ, ଗରମ ଲାଗୁଛି। ତ ଆଉ କ'ଣ କରାଯିବ? ଆପଣମାନେ କେମିତି ଅଛନ୍ତି ପ୍ଲିଜ୍ ମୋତେ କମେଣ୍ଟ କରିକି କୁହନ୍ତୁ। ଆପଣଙ୍କ ଆଜି ତ ସଣ୍ଡେ, ଆପଣଙ୍କ ଘରେ ଆଜି କ'ଣ ହେଉଛି ଆଇଟମ୍ ସହିତ ଆପଣ ସେୟାର ମଧ୍ୟ କରନ୍ତୁ। ଆଉ ଆପଣଙ୍କ ଘରେ ଆଉ ଆପଣଙ୍କ ଆଡ଼େ ୱେଦର ମଧ୍ୟ କେମିତି ଅଛି କୁହନ୍ତୁ। ମାନେ ଦେଖନ୍ତୁ, ବର୍ଷା ଛାଡ଼ିଦେଲାକୁ ଖରା ବହୁତ କାଟୁଛି, ଖରା କାଟିଦେଲାରୁ ବହୁତ ଗରମ ଲାଗୁଛି। କିନ୍ତୁ ଯେତେବେଳେ ବର୍ଷା ହେଉଥିଲା କେତେ ଶୀତ ଲାଗୁଥିଲା ଦେଖନ୍ତୁ। ତ କ'ଣ କରାଯିବ, ଏମିତି ତ ଚାଲିଛି। ଆଜି ତ ସଣ୍ଡେ ସ୍ପେସିଆଲ, ଆପଣଙ୍କ ଘରେ ନିଶ୍ଚିତ ଭାବରେ ଗୋଟେ ନନଭେଜ୍ ହେଉଥିବ ମାନେ ମେନୁରେ। ମାନେ ଯେଉଁମାନେ ତ ଭେଜ୍ ଖାଉଛନ୍ତି ସେମାନଙ୍କ କିଛି କଥା ନୁହେଁ, ଯେଉଁମାନେ ନନଭେଜ୍ ଖାଉଛନ୍ତି ତାଙ୍କ ପାଇଁ ତ ଆଜି ନିଶ୍ଚିତ ଗୋଟେ ମାନେ ନନଭେଜ୍ ମେନୁ ନିଶ୍ଚିତ ଭାବରେ ଗୋଟେ ଥିବ। ତ ମୋ ସହିତ ସେୟାର କରନ୍ତୁ ଆପଣମାନେ। ଆଜି ମୁଁ ମଧ୍ୟ ଗୋଟେ ନନଭେଜ୍ ରେସିପି ଆପଣଙ୍କ ସହିତ ସେୟାର କରିବାକୁ ଚାହିଁଲି, ତ ସେଇଥିପାଇଁ ମୁଁ ଆଜି ନନଭେଜ୍ ଗୋଟେ ଆଇଟମ୍ କରିବି। ଦେଖନ୍ତୁ, ଏଇଠି ମାନେ ମୁଁ କିଚେନରେ ତ ଆମେ ନନଭେଜ୍ କରୁନୁ, ସେଇଥିପାଇଁ ମୁଁ ମାନେ ଘର ବାହାରେ ମାନେ ବାଲକୋନିରେ ନନଭେଜ୍ କରିବି ଆଜି। ତ ଆପଣଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ତ ଚାଲନ୍ତୁ ଦେଖିବା। ଆମ ଝିଅକୁ ସେଇଠି ଦେଖନ୍ତୁ କେମିତି ତିନିଥର କାନ୍ଦୁଛି, ଆସୁଛି। ହାଇ ହାଇ କର, ହାଇ ହାଇ କର, ହାଇ କର, ହାଇ କର। ଦେଖନ୍ତୁ, ସେ କିଛି ବି ଜମାରୁ ବି କିଛି ବି ଖାଉନି। ନ ଖାଇବାରୁ ତାକୁ ଭୋକ ଲାଗୁଛି, ସେଇଥିପାଇଁ ସେମାନେ ଖାଲି କ'ଣ ଖାଇବ ସେ ବି ନିଜେ ଜାଣିପାରୁନି। ତ ସେମିତି ଖାଲି କାନ୍ଦୁଛି ଟିକେ ପରେ ଟିକେ। ତାପରେ ଏବେ ଚୁଟି କରି ତାର ଚୁଟି ମୁଁ କଲି, ସେଇଥିପାଇଁ ସାରା ସେ କାନ୍ଦୁଛି, ଏପର୍ଯ୍ୟନ୍ତ ଚୁପ୍ ପଡ଼ୁନି। ଆଉ ଟିକେ ଟିକେ ଅଧିକ ଅଧିକ କାନ୍ଦୁଛି। ତ ଏମିତି ହିଁ କିଛି ଚାଲିଛି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି ଆପଣଙ୍କ ସହିତ ସେୟାର ଆଜି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋ ଝିଅକୁ ମାନେ ଡାଲମାକୁ କରିକି ଦେଇଛି। ମାନେ କାଲି ରାତିରେ ସେ ଟିକେ ଡାଲମା ଖାଇଥିଲା, ତ ସେଇଥିପାଇଁ ମୁଁ ଡାଲମା ତାକୁ କରିକି ଟିକେ ଦେଇଛି। ତ ସେ ଖାଉଛି, ମାନେ 2ଟା ଚାମଚ ପୁଣି ଦେଇଛି, ଗୋଟେ ଫୋକ୍ ଆଉ ଗୋଟେ ଆର ଚାମଚ। ତ ଦେଖନ୍ତୁ, ସେ ଜମାରୁ ବି ଖାଉନି। ଦେଖନ୍ତୁ, ସେ କ'ଣ କ'ଣ ଏଇଠି ପକେଇଛି ଦେଖନ୍ତୁ। ହାଇ କର ତ, ହାଇ କର, ହାଇ ହାଇ କର ତ, ଏଇ ରିନ୍ସି, ହାଇ କର, ହାଇ। ଆଜି ଆକ୍ଚୁଆଲି ନା ମୁଁ ମାନେ ଭୁଲି ଯାଇଥିଲି ଆଜି ଅନନ୍ତ ଚତୁର୍ଦ୍ଦଶୀ। ମିଷ୍ଟର ଯାଇଥିଲେ, ମାନେ ମାଛ କିଣିବା ପାଇଁ ଯାଇଥିଲେ। ତ ମୁଁ ଏବେ ଜଷ୍ଟ ଫୋନ୍ କରିକି ଏକା ମନା କରିଦେଲି ନା ଆଜି ଆଣନି, ମାନେ ଆଜି ଅନନ୍ତ ଚତୁର୍ଦ୍ଦଶୀ, ଆଣନି ଏଠିକି, ମାନେ ଆମେ କେହି ଖାଇବୁନି, ଇଏ ତମେ ତ କିଛି କେହି ଖାଇବନି, ସେଥିପାଇଁ ଆଣନି ମୁଁ କହିକି ତାଙ୍କୁ ମନା କରିଦେଲି। ତ ଆକ୍ଚୁଆଲି ନା ମୁଁ ଏବେ ଏବେ ଜଷ୍ଟ ୟୁଟ୍ୟୁବ୍ ଖୋଲିଲି, ତ ମୁଁ ଦେଖିଲି ଆଜି ଅନନ୍ତ ଚତୁର୍ଦ୍ଦଶୀ ବୋଲି ଜଣେ ଛାଣିଥିଲେ। ତ ନହେଲେ କେଡ଼େ ବଡ଼ ଭୁଲ ହେଇଯାଇଥାନ୍ତା। ଦେଖନ୍ତୁ, ମାନେ ଆଜି କେତେ ଜଣ ମଧ୍ୟ ଉପାସ ବ୍ରତ କରିଥିବେ। ତ ଦେଖନ୍ତୁ, ମାନେ ମୁଁ କେମିତି ଦେଖିଦେଲି, ନହେଲେ କେତେ ବଡ଼ ଭୁଲ ହେଇଯାଇଥାନ୍ତା। କେବେ ନନଭେଜ୍ ଆଇଟମ୍ ମୁଁ ମାନେ କରେନି, ଦେଖନ୍ତୁ ଆଜି ମୁଁ କରିଦେଇଥାନ୍ତି ମାନେ ଅନନ୍ତ ଚତୁର୍ଦ୍ଦଶୀ ଦିନ, ଯାହାକୁ ମାନେ ମୁଁ ମୋର ସବୁ କିଛି ବୋଲିକି ମୁଁ ଭାବେ ମାନେ ନାରାୟଣ ଭଗବାନଙ୍କୁ। ତ ଦେଖନ୍ତୁ, କେତେ ବଡ଼ ଭୁଲ ହେଇଯାଇଥାନ୍ତା ନା ଆଜି। ତ ଚାଲନ୍ତୁ, ସେଇଥିପାଇଁ ମୁଁ ଫୋନ୍ କଲି ଅନ୍ୟ କିଛି ଆଣ। ତ ସେ କ'ଣ ଗୋଟେ ଆଣିବେ ବୋଧେ, ମାନେ ପନିର ଫନିର ଏମିତି କିଛି ଗୋଟେ ଆଣିବେ। ସେପଟେ ମୋ ଝିଅ କିଛି ବି ଖାଉନି। ତ ଠିକ୍ ଅଛି ଗାଇସ୍, ଚାଲନ୍ତୁ ଯିବା। ହାଇ ଫ୍ରେଣ୍ଡ, ଦେଖନ୍ତୁ ଏଠି ମୁଁ କିଚେନକୁ ଆସିସାରିଲିଣି। ଏଠି ଦେଖନ୍ତୁ, ମୋର ଡାଲମା ହେଇସାରିଛି, ମାନେ ଇଏ ଘରର, ମାନେ ଆମ ଘରର ମାନେ ମୁଗ ଡାଲମା, ମୁଗ ଡାଲି ଡାଲମା। ଏଠି ଦେଖନ୍ତୁ, ମୁଁ ଆଜି ମାନେ କିଛି ନନଭେଜ୍ କରିବି କହୁଥିଲି, କିନ୍ତୁ ଆଜି ଯେହେତୁ ମୋର ମନେ ପଡ଼ିଗଲା ବ୍ରତ ଅଛି, ମାନେ ଅନନ୍ତ ଚତୁର୍ଦ୍ଦଶୀ, ତ ସେଇଥିପାଇଁ ମୁଁ ଆଉ କିଛି କଲିନି। ଏଠି ମୁଁ ପନିର କରିବା ପାଇଁ ଦେଖନ୍ତୁ ପିଆଜ ଭାଜୁଛି। ଏଇଠି ଦେଖନ୍ତୁ, କ୍ୟାପ୍ସିକମ୍ ଆଉ ପିଆଜକୁ ମୁଁ ଭାଜୁଛି। ଏଠି ଦେଖନ୍ତୁ, ପନିରକୁ ମୁଁ ଏମିତି ରଖିଦେଇଛି, ମାନେ ଭାଜିକି, ତ ଟମାଟୋ ପ୍ୟୁରି ହେବ। ଆଉ ଆଜି ଆକ୍ଚୁଆଲି ଆମେ ଟିକେ ୟୁନିକ୍ ୱେରେ ଟ୍ରାଏ କରିବା ଆଜି ପନିର। ଦେଖନ୍ତୁ, ମୋତେ କାଜୁ ଆଉ ଚାରମଗଜକୁ ଏମିତି ମାନେ ବତୁରେଇ ଦେଇଛି, ଏ ତାର ପେଷ୍ଟ ଆମେ ଦେବା। ଏଠି ମୁଁ ମସଲା ମଧ୍ୟ ବାଟି ନେଇଛି। ଆଉ ଏଠି ଭାତ ହେଇସାରିଲାଣି, ଆଉ ଗୋଟେ କ'ଣ ହେବ। ତ ମୁଁ ଚାହିଁଲି ସେଥିପାଇଁ ଆପଣଙ୍କୁ ଟିକେ ଟିକେ ସେୟାର କରିବି। ମାନେ ମୁଁ ତ ନିତିଦିନିଆ ରୋଷେଇ ଏକା କରେ ନା ଘରେ, ତ ସେଇଥିପାଇଁ ମୁଁ ଆଉ କ'ଣ ସେୟାର କରିପାରିବି? ସେଇଥିପାଇଁ ମୁଁ ରୋଷେଇ ଟିକେ ଟିକେ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହିଁଲି, ସେଇଥିପାଇଁ ମୁଁ ରୋଷେଇ ଟିକେ ଟିକେ ସେୟାର କରିବି। ତ ତ ଗାଇସ୍, ଦେଖନ୍ତୁ, ମାନେ ଆମେ ଯେମିତି ମାନେ ମସଲା ମାଂସ ରାନ୍ଧିବା ପାଇଁ ମସଲା ଯେମିତି କରୁନା, ସେମିତି ଏଠି ମୁଁ ଏମିତି ମସଲା ଏକା କରୁଛି। ତ ତାପରେ ଆମେ ଦେଇଦେବା, ମୁଁ ଦେଖନ୍ତୁ ଏଠି ବାଟିକି ରଖିଛି ମାନେ ବଟା ମସଲା ଦେଇଦେବା। ଯେମିତି ମସଲା ଆପଣ ମାଂସ ରାନ୍ଧୁଛନ୍ତି ନା, ସେମିତି ମସଲା କରିବେ। ଦେଖନ୍ତୁ, ମାନେ ଆମର ପନିର ମସଲା ଏବେ ହେଇନି ଏପର୍ଯ୍ୟନ୍ତ, ମୁଁ ଏଟାକୁ କଷୁଛି। ଆପଣ ଯେମିତି ମାଂସ ରାନ୍ଧିବା ପାଇଁ ଯେମିତି ମସଲା କରନ୍ତି ନା ଫ୍ରେଣ୍ଡ, ସେମିତି ମସଲା କରିବେ। ଆଉ ତାପରେ ମୁଁ ଟ୍ରିକ୍ ବତାଉଛି ଆପଣଙ୍କୁ କେମିତି ସିମ୍ପଲ୍ ୱେରେ ପନିର ରାନ୍ଧିକି ଖାଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଆମର ମାନେ ମସଲା ରେଡ଼ି ହେଇଗଲା। ଏବେ ଏଥିରେ ଆମେ ଦେଇଦେବା ସାହି ପନିର ମସଲା। ଯେତେ ଦରକାର ସେତେ ଦେଇଦେବା। ଦେଖନ୍ତୁ, ମୁଁ ସାହି ପନିର ମସଲା ଦେଲି। ଦେଇକି ଜଷ୍ଟ ଏମିତି ଟିକେ ଗୋଳେଇବା। ରେଡ଼ି। ଆମେ ଗୋଳେଇକି ଟିକେ ଗୋଟେ ମିନିଟ୍ ଛାଡ଼ିଦେଲେ ମଧ୍ୟ ପଡ଼ିବନି। ଦେଖନ୍ତୁ, ଇଏ ହେଇଗଲା। ତାପରେ ଆମେ ଏବେ ଦେଇଦେବା ଟମାଟୋ ପ୍ୟୁରି। ଏହାକୁ ମଧ୍ୟ ଟିକେ କଷି ନେବା। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମାନେ ଆମ ଟମାଟୋ ପ୍ୟୁରି ଦେଇ ସାରିଲା ପରେ ମସଲାର ଅବସ୍ଥା ଦେଖନ୍ତୁ। ମାନେ ଇ ମସଲା ମଧ୍ୟ ଏମିତି କଷି ହେଇ ଆସିଲାଣି। ଦେଖନ୍ତୁ, ତେଲ ଛାଡ଼ିଦେଲାଣି। ଦେଖନ୍ତୁ, ଇଏ ମସଲା ଏବେ ରେଡ଼ି ହେଇଗଲା। ଦେଖନ୍ତୁ ଫ୍ରେଣ୍ଡ, ସେଇ ମସଲା ମୁଁ ପନିରକୁ ଏମିତି ମାନେ ଦେଇକି ଘାଣ୍ଟୁଛି, ଗୋଳଉଛି। ଦେଖନ୍ତୁ, ଆକ୍ଚୁଆଲି ଫ୍ରେଣ୍ଡ, ଏମିତି ବି ଖାଇ ହେବ। ମାନେ ପ୍ରାୟ ଜଣ ଯେଉଁମାନେ କାଜୁର ପେଷ୍ଟ ଦେଉନଥିବେ, ଏମିତି ହିଁ ଖାଉଥିବେ। ତ ମୁଁ ତ କେବେ ସେମିତି କରିନି। ସେଇଟା ବି ଭଲ ଲାଗେ, ମୁଁ ଖାଇଛି, କିନ୍ତୁ କରିନି, କିନ୍ତୁ କେବେ ଖାଇଛି, ମାନେ ପାଖ ପଡ଼ୋଶୀ ଦେଇଥିଲେ ଯେଉଁ ଖାଇଛି, ସେଇଟା ବି ବହୁତ ଟେଷ୍ଟି ଲାଗେ, ମୁଁ ଜାଣିଛି। ତ ଦେଖନ୍ତୁ, ଏ କେତେ କଲର୍ କେତେ ସୁନ୍ଦର ଦେଖାଯାଉଛି ନା ଫ୍ରେଣ୍ଡ, ଦେଖନ୍ତୁ। ତ ଆମେ ନା ଏମିତି ଟିକେ କଷିବା ୟାକୁ। ଦେଖନ୍ତୁ, ମାନେ ମୁଁ ଆଜି ଟିକେ ଡିଫରେଣ୍ଟ ଷ୍ଟାଇଲରେ କଲି, ସେଇଥିପାଇଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହିଁଲି, ସେଇଥିପାଇଁ ମୁଁ ସେୟାର କରୁଛି। ତ ଏଟା ତାପରେ ନା ଏଇଠି ଦେଖନ୍ତୁ, ମୁଁ କାଜୁ ଆଉ ଆଲମଣ୍ଡର ପେଷ୍ଟ ରଖିଛି, ଆମେ ତାକୁ ଦେବା ହେଲା। ଏଟାକୁ ଟିକେ କଷି ସାରିଲା ପରେ ଇଏ ଦେବା। ଏଇଠି ଦେଖନ୍ତୁ, ମୁଁ ବାଇଗଣର ଭଜା କରିବା ପାଇଁ ଦେଖନ୍ତୁ, ଏଇଠି ମୁଁ ବାଇଗଣକୁ କାଟି ନେଇଛି। ତାପରେ ଦେଇ ଦେଇଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ମଧ୍ୟ ଦେଇସାରିଛି। ଆମେ ଏଇଠି ଦେଇଦେବା ଗୋଟେ ସ୍ପୁନ୍ ବେସନ। ଏହାକୁ ନା ଆମେ ପାଣି ଜମାରୁ ବି ଦେବାନି। ଇଏ ଏମିତି ଏମିତି କରିଦେଲେ ନା, ମିଶେଇ ଦେଲେ ଏଇଟା ଭିତରେ ଅଟୋମେଟିକ୍ ପାଣି ବାହାରିବ। ଆଉ ଏଥିରେ ଟିକେ କର୍ଣ୍ଣଫ୍ଲୋର୍ କିମ୍ବା ଚାଉଳ ଗୁଣ୍ଡ ଦେଲେ ତ ଆହୁରି ଭଲ ହେବ। ତ ଏମିତି ଖାଲି ଗୋଳେଇ ଦେବା, ମାନେ ଜମାରୁ ପାଣି ଦେବାକୁ ପଡ଼ିବନି ଫ୍ରେଣ୍ଡ। ଆପଣମାନେ ପାଣି ଜମାରୁ ବି ଦେବେନି। ଏମିତି ଗୋଳେଇକି ଜଷ୍ଟ ତାୱାରେ ମାନେ ତେଲ ଦେଇକି ଫ୍ରାଏ କରିବା, ବାସ୍ ରେଡ଼ି ହେଇଯିବ ଆମର ବାଇଗଣ ଭଜା। ଦେଖନ୍ତୁ ଫ୍ରେଣ୍ଡ, ଇଏ କଷି ହେଇଗଲାର କିଛି ଏମିତି ହିଁ ଦେଖାଯାଉଛି। ମାନେ ଏଥି ଭିତରୁ ମାନେ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ତାପରେ ନା ଆମେ ଏଇଠି ଦେଇଦେବା। ଦେଖନ୍ତୁ, ମାନେ ଇଏ ମୁଁ କ୍ଷୀର ନେଇଛି, କ୍ଷୀର ଗୋଟେ ଗିନା ଆମେ ଦେବା। ଆକ୍ଚୁଆଲି ନା ଫ୍ରେଣ୍ଡ, ଏଥିରେ ଆମେ ପାଣି ଜମାରୁ ବି ଦେବାନି, ଆମେ କ୍ଷୀର ଦେଇକି ଏଇଟା ରୋଷେଇ କରିବା ପୁରା ୟୁନିକ୍ ୱେରେ, ମାନେ ଆଗରୁ ଯେମିତି ରନ୍ଧା ହେଉଥିଲା ସେମିତି ୱେରେ। ଦେଖନ୍ତୁ, ଏଇଠି ଏମିତି କ୍ଷୀର ଦେଲେ ନା ଏଟାକୁ ଏମିତି ଘାଣ୍ଟୁଥିବେ, ମାନେ ଜମାରୁ ବି ଛାଡ଼ିବେନି ତାକୁ। ଯେପର୍ଯ୍ୟନ୍ତ ଇଏ ଫୁଟି ନ ଯାଇଛି ସେ ପର୍ଯ୍ୟନ୍ତ ଏମିତି ଘାଣ୍ଟିବେ, ନହେଲେ ମାନେ ଏହା ଛିଡ଼ିଯିବାର ବହୁତ ଚାନ୍ସ ଥାଏ। ତ ସେଇଥିପାଇଁ ଦେଖନ୍ତୁ, ଏଇଟା ଏମିତି ଘାଣ୍ଟୁଥିବେ, ମାନେ ଫୁଟି, ମାନେ ଯେପର୍ଯ୍ୟନ୍ତ ଫୁଟିଯିବ ସେ ପର୍ଯ୍ୟନ୍ତ ଘାଣ୍ଟୁଥିବେ। ଦେଖନ୍ତୁ, ଇଏ ଏମିତି ଫୁଟି ଆସିଲାଣି। କଲର୍ କ'ଣ ପାଇଁ ଡିସକଲର୍ ଦେଖାଯାଉଛି ମୁଁ ଜାଣିପାରୁନି, ମାନେ ଅରିଜିନାଲ୍ କଲର୍ ଦେଖାଯାଉନି। ଦେଖନ୍ତୁ, ଇଏ ଫୁଟି ଆସିଲାଣି। ତ ଆମେ ଏଠି ଦେଇଦେବା ଇଏ ମାନେ ଚାରମଗ, ମାନେ ଇଏ କ'ଣ କାଜୁ ଆଉ ଆଲମଣ୍ଡର ପେଷ୍ଟ ଆମେ ଦେଇଦେବା। ଏହାକୁ ଦେଇକି ବେଶୀ ନାହିଁ, 2ରୁ 4 ମିନିଟ୍ ଏମିତି ଗୋଳେଇବା, ବାସ୍। ତାପରେ ହେଇଯିବ ଆମ ପନିର ତରକାରୀ ରେଡ଼ି। ଦେଖନ୍ତୁ, ଏଇଠି ଆମର ପନିର ତରକାରୀ ପୁରା ରେଡ଼ି ହେଇଗଲା ଫ୍ରେଣ୍ଡ। ଦେଖନ୍ତୁ, ହାଫ୍ ଟି ସ୍ପୁନ୍, ଆପଣ ଟେଷ୍ଟ ହିସାବରେ ଦେବେ। ମୋତେ ବେଶୀ ମସଲା ଭଲ ଲାଗେନି, ସେଇଥିପାଇଁ ମୁଁ ଦେଲି ଏତିକି ଦେବା। ତାପରେ ଏଠି ମୁଁ ଏମିତି ଧନିଆ ପତ୍ର ମଧ୍ୟ ଦେଉଛି। ତାପରେ ଆମେ ୟାକୁ ମିକ୍ସ କରିଦେବା, ତାପରେ ଘୋଡ଼େଇ ଦେବା। ଇଏ ଖାଇବା ପାଇଁ ପୁରା ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ମାନେ ବାଇଗଣ ଭଜା କରିବା ପାଇଁ ତେଲ ଗରମ କରିନେଇଛି। ଦେଖନ୍ତୁ, ଏ ହୁଏତ ସମସ୍ତେ ଜାଣିଥିବେ, କିନ୍ତୁ ମୁଁ କରୁଛି ଯେହେତୁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହିଁଲି। ସମସ୍ତଙ୍କର ତ ମାନେ ଡିଫରେଣ୍ଟ ଡିଫରେଣ୍ଟ ବି ତରିକା ଥାଏ।
ତ ଆପଣ କେମିତି ଭାବରେ କରନ୍ତି ମୁଁ ଜାଣିନି, ବାକି ମୁଁ ଯେମିତି କରେ ମୁଁ ଦେଖାଉଛି। ଦେଖନ୍ତୁ, ମୁଁ ଏଥିରେ ନା ଜମାରୁ ବି ପାଣି ଦେଇନି। ଦେଖନ୍ତୁ, ଇଏ ଆକ୍ଚୁଆଲି ଏମିତି ପୁରା କୋଡ଼ିଂ ହେଇଯାଇଛି। ଦେଖନ୍ତୁ, ୟାକୁ ଆମେ ଏମିତି ଫ୍ରାଏ କରିବା। ଏଇଟା ତୁମେ ଚଇନୁ ଜବ୍ ତେଲ ଛିଞ୍ଚିବା। ଇଏ ନା ଗରମ ଗରମ ଖାଇଲେ ବହୁତ ଟେଷ୍ଟି ଲାଗେ ନା ଫ୍ରେଣ୍ଡସ୍, କହିବେ ତ ମୋତେ। ମୋତେ ତ ବହୁତ ଭଲ ଲାଗେ। ମୁଁ ଫୋନ୍ କରିକି ମନା କରିଦେଲି। ତ କିଛି କିଛି ପନିପରିବା ଆଣିଛନ୍ତି। ଦେଖନ୍ତୁ, ଏଠି ଟମାଟୋ ଆଣିଛନ୍ତି। ଏଇଠି ଦେଖନ୍ତୁ, ଫ୍ରେଶ୍ ଫ୍ରେଶ୍ ପୁରା ଧନିଆ ପତ୍ର ଅଛି ଗାଏସ୍। ଦେଖନ୍ତୁ, ପୁରା ଫ୍ରେଶ୍ ଧନିଆ ପତ୍ର ଅଛି। ଦେଖନ୍ତୁ ଧନିଆ ପତ୍ର। ଆଉ ଇଏ ଗାଜର ଆଣିଛନ୍ତି, ମାନେ ମୋ ଝିଅ ଖାଇବା ପାଇଁ। ଆମେ ବି ଖାଉ ଗାଜର। ଦେଖନ୍ତୁ ଏଇଠି ଅମୃତଭଣ୍ଡା। ଦେଖନ୍ତୁ, ଏଇଠି ଆମେ ଅମୃତଭଣ୍ଡା ମଧ୍ୟ କିଣିକି ଖାଉଛୁ, ଯେଉଁମାନେ ଗାଁରେ କିଣିକି ଖାଉଛୁ। ତ ଏମିତି କିଛି ଆଣିଲେ ବାସ୍। ଆଉ ପନିର ମଧ୍ୟ ଆଣିଥିଲେ, ଯେଉଁଟାକି ମୁଁ ରାନ୍ଧି ସାରିଲିଣି। ତାପରେ ଆଉ ସେମିତି ଚାଲିଛି। ତ ଗାଇସ୍, ଦେଖନ୍ତୁ, ଏଠି ଆମର ବାଇଗଣର ଭଜା ମଧ୍ୟ ରେଡ଼ି ହେଇଗଲା। ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ଆପଣ ଦେଖିକି ମଧ୍ୟ ଜାଣିପାରୁଥିବେ। ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ତ ଆଜିର ଖାଇବା ବାସ୍ ଏତିକି ଥିଲା, ମାନେ ଭାତ, ଡାଲମା, ଇଏ ପନିର ତରକାରୀ ଆଉ ଇଏ ବାଇଗଣ ଭଜା। ଆଉ ଖାଇଲା ବେଳକୁ ତ ପ୍ରାୟତଃ ଆମ ଘରେ ସବୁଦିନ ପ୍ରାୟ ପାପଡ଼ ଗୋଟେ ହୁଏ। ମାନେ ମୋତେ ପାପଡ଼ ନହେଲେ ମାନେ ଜମାରୁ ବି ମାନେ ଖାଇବା ପାଇଁ ଇଚ୍ଛା ଲାଗେନି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଦିନ କିଛି ଏମିତି ହିଁ ଥିଲା। ତାପରେ ମୁଁ ଏପର୍ଯ୍ୟନ୍ତ ମାନେ ମୋ ଝିଅ ଗାଧୋଇନି ମଧ୍ୟ, ତ ମୁଁ ତାକୁ ଗାଧେଇକି ମାନେ କିଛି ତ ଖାଇବନି ମୁଁ ଜାଣେ, କ'ଣ ଗୋଟେ କରିକି ଦେବି ତାକୁ, ଯାହା ଖାଇବ, ମ୍ୟାଗି ଖାଇଲେ ମ୍ୟାଗି ଖାଇବ, ଯାହା ଖାଇଲେ ଗୋଟେ କରିକି ଦେବି। ଦେଖନ୍ତୁ କିଚେନ୍ କେମିତି ମେସି ହେଇକି ପୁରା ପଡ଼ିଛି। ଦେଖନ୍ତୁ କେତେ ଯାତ୍ରା ହେଇଛି। ଦେଖନ୍ତୁ, ୟାକୁ ମଧ୍ୟ ସବୁ କିଛି ସଫା କରିବାର ଅଛି ମୋତେ। ତ ସବୁ ସଫା ସଫା କରିକି ମୁଁ ଆପଣଙ୍କ ସହିତ ମିଶୁଛି ପରେ, ମାନେ ଖାଇଲା ବେଳକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋ ଝିଅ ଗାଧଉଛି ଏବେ। ମୁଁ ଚାହିଁଲି ଆପଣଙ୍କ ସହିତ ଟିକେ ସେୟାର କରିବା ପାଇଁ, ସେଇଥିପାଇଁ ମୁଁ ସେୟାର କରୁଛି। ଦେଖନ୍ତୁ ତା ଡକ୍ ଧରିକି କେମିତି ସେ ଗାଧଉଛି। ମାନେ ସବୁଦିନ ସେ ଆରାମସେ ଗାଧୋଇ ଦିଏ ଫ୍ରେଣ୍ଡସ୍, ମାନେ କିଛି ବି ମାନେ ଟେନସନ୍ ନାହିଁ ଗାଧୋଇବାରେ। ମାନେ ସବୁଦିନ ଏମିତି ହିଁ ସେ ଗାଧୋଏ, ମାନେ ଖେଳି ଖେଳି। ଦେଖନ୍ତୁ, ଟିକେ ଦେଖିଦେଉଛି ପୁଣି। ଦେଖନ୍ତୁ, ଡକ୍ର ମାନେ ତାର ଡକ୍ର ପାଟିକୁ ଧରୁଛି ଆଉ ତାକୁ ଗଧଉଛି, ସେ ଗାଧୁଛି। ଏମିତି କିଛି ଥିଲା। ମାନେ ସେ ସବୁଦିନ ଆକ୍ଚୁଆଲି ଏମିତି ହିଁ ଗାଧାଏ। ତ ତାପରେ ନା ମୁଁ ତାକୁ ଗାଧେଇ ସାରିଲା ପରେ ଭିତରେ ମୁଁ ଆଡ଼େ ମ୍ୟାଗି ମଧ୍ୟ କରିଦେଇ ସାରିଥିଲି। ହାଇ କର ତ, ଟିକେ ହାଇ କର। ଦେଖନ୍ତୁ ଫ୍ରେଣ୍ଡ, ସେ ଏବେ ଗାଧେଇକି ସାରିକି ଦେଖନ୍ତୁ କ'ଣ ଖାଇବା ପାଇଁ ଆସିଛି। ଦେଖନ୍ତୁ, ମ୍ୟାଗି ଖାଇବା ପାଇଁ ଆସିଛି। ମାନେ କିଛି ବି ତ ଖାଉନି, ସେଇଥିପାଇଁ ମୁଁ ତାକୁ ମ୍ୟାଗି ଏକା ଟିକେ କରିକି ଦେଉଛି। ସେଇଟା ବି କେତେବେଳେ କେତେ ଟିକେ ଖାଇବ, ନହେଲେ ନାହିଁ। ଗାଧେଇ ସାରିକି ପୁଣି ମ୍ୟାଗି। ମାନେ ଭାତ ତ ଜମାରୁ ବି ଖାଉନି, ଡାଲି ମଧ୍ୟ ଖାଉନି, କିଛି ବି ଖାଉନି। ଯାହା ଖାଉଛି ମୁଁ ତାକୁ ତାହା ଦେଉଛି। ଦେଖନ୍ତୁ କେମିତି ଗୋଟଉଛି, ମାନେ ଗୋଟା ଗୋଟା। ତ ଠିକ୍ ଅଛି। ତ ଗାଇସ୍, ଏବେ ଦେଖନ୍ତୁ ଟାଇମ୍ ହେଇଗଲାଣି, ମାନେ 5:30 ପାଖାପାଖି ଏମିତି ହେଇଗଲାଣି। ଆକ୍ଚୁଆଲି ନା ମୁଁ ଖାଇଲା ବେଳେ ଭିଡ଼ିଓ କରିବି ଭାବୁଥିଲି, କିନ୍ତୁ ଖାଇଲା ବେଳେ ଭିଡ଼ିଓ କରିବି ବୋଲି ଭାବୁଥିଲି, କିନ୍ତୁ ମାନେ କିଛି ଗୋଟେ କାରଣରୁ ମନ ଟିକେ ମାନେ ଭଲ ରହିଲାନି। ସେଇଥିପାଇଁ ମୁଁ ଆଉ ଭିଡ଼ିଓ କିଛି ସୁଟିଂ ମାନେ କରିପାରିଲିନି। ତ ମୋ ଝିଅ ଏବେ ଶୋଇକି ଉଠିକି ଯାଇଛି ତଳ ଘରକୁ, ମାନେ ଆମ ପଡ଼ୋଶୀଙ୍କ ଘରକୁ ଯାଇଛି ସେ ଏବେ। ତା ବାପା ସେଇଠି ମାନେ ବେଡ଼ରୁମ୍ରେ ଶୋଇଛନ୍ତି, ମୁଁ ଉଠି ସାରିଲିଣି। ତ ଆଜିର କିଛି ଏମିତି ଥିଲା, ଟିକେ ମନ ଦୁଃଖ ଅଛି ଫ୍ରେଣ୍ଡସ୍, ପୁଣି ବି କିଛି କଥା ନୁହେଁ। ମାନେ ଲାଇଫ୍ରେ ତ ମାନେ ପ୍ରୋବ୍ଲେମ୍ ଆସିବ ଯିବ, ସେଇଟା ପୁଣି କେତେ କଥା ଅଛି। ତ ଝିଅ ଅଛି, ଏଡ଼ିଟିଂ କରିବାର ଅଛି, ପୁଣି ଆପଣଙ୍କ ପାଖକୁ ସେୟାର କରିବାର ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବେ, ସେୟାର, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। କାହିଁକିନା ମାନେ ଆପଣ ମୋତେ ମାନେ କମେଣ୍ଟ କରନ୍ତୁ, ମାନେ କ'ଣ ମୋର ଭୁଲ ହେଉଛି, କ'ଣ ମୋର ଠିକ୍ ହେଉଛି, ଆପଣ ମୋତେ ସଜେଷ୍ଟ ମଧ୍ୟ କରନ୍ତୁ। କାହିଁକିନା ମୁଁ ଏବେ ନୂଆ ନୂଆ କରୁଛି, ସେଇଥିପାଇଁ ମୁଁ ଜାଣିପାରୁନି। ତ ଆପଣମାନେ ମୋତେ କମେଣ୍ଟ କରିକି କହିଲେ ହୁଏତ ଭଲ ଲାଗିବ ଟିକେ, ମାନେ ମୁଁ ମାନେ ସଜାଡ଼ିବାକୁ ଚେଷ୍ଟା କରିବି। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଏମିତି ଭଲ ପାଇବା ଦେଇ ଚାଲନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି ଏପର୍ଯ୍ୟନ୍ତ, ଦେଖୁଛନ୍ତି ଭିଡ଼ିଓ, ତାହେଲେ ନିଶ୍ଚୟ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ like, share, comment and subscribe ନିଶ୍ଚିତ ଭାବରେ କରନ୍ତୁ। ତ ଗାଇସ୍, ମୁଁ ଆଜି ରହିଲି ଏତିକି। ପୁଣି ମୁଁ କାଲିକି ନୂଆ ଭିଡ଼ିଓ ଆପଣଙ୍କ ମାନଙ୍କ ପାଖକୁ ଆଣିବି। ଜୟ ଜଗନ୍ନାଥ, ନମସ୍କାର।